ନିରାକାର ସ୍ୱାଇଁ, 3 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି।
ହଁ, କ'ଣ କହିବେ ଯାହାକି ଆପଣଙ୍କ ଯେଉଁ ଜୋନ୍ର ଯେଉଁ ପ୍ରାର୍ଥୀ ଯେଉଁ ଜୋନ୍ରେ ଠିଆ ହେଇଥିଲେ, ସେଠି ଶତାଧିକ ଗ୍ରୁପ୍ର ମହିଳାମାନେ ଯାହାକି ଆଜି ରାଜରାସ୍ତାକୁ ଅବରୋଧ କରିବେ, 55 ଜାତୀୟ ରାଜରାସ୍ତାକୁ ଅବରୋଧ କରିବେ। ଯାହାକି ଜଣାପଡ଼ୁଛି ଗୋଟେ ଠିପି ଖୋଲା ମଦ ଦୋକାନର ଲାଇସେନ୍ସ ମଧ୍ୟ ଜଣଙ୍କୁ ମିଳିଛି। ସେ ଲାଇସେନ୍ସକୁ ରଦ୍ଦ କରିବା ପାଇଁ ବା ସେ ଯେଉଁ ମଦ ଦୋକାନକୁ ବନ୍ଦ କରିବା ପାଇଁ ଗୋଟେ ବିରୋଧ କରୁଛନ୍ତି, ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ମାଆମାନଙ୍କୁ ସଶକ୍ତି କରିବା ବାହାନାରେ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ମାଆମାନଙ୍କର ଭୋଟକୁ ଲୁଟ୍ କରି ଚାଲିଛି। ତେଣୁ ମୁଁ ଆଶା କରୁଛି ଜିଲ୍ଲାପାଳ ମହୋଦୟ ଏ ମାଆମାନଙ୍କର କଥାକୁ ନିଶ୍ଚିନ୍ତ ଭାବରେ ବିଚାର ଆଉ ବିମର୍ଶ ଭିତରକୁ ନେବେ। କାରଣ ଆପଣ ଯେଉଁ ଜାତୀୟ ରାଜପଥ କଥା କହୁଛନ୍ତି, ଇଏ ଏକ ଉପାନ୍ତ ଅଞ୍ଚଳ। ବାର୍ର ଲାଇସେନ୍ସ ଯେଉଁଠି ମାର୍କେଟ ଥାଏ, ଯେଉଁଠି ବଜାର ଥାଏ, ଅଫିସିଆଲି ହବ୍ ଥାଏ, ସେଇ ସବୁ ସ୍ଥାନମାନଙ୍କରେ ବାର୍କୁ ଆଲର୍ଟ କରାଯାଏ। ଗୋଟେ ବିଲ ମଝିରେ ଯଦି ବାର୍ କରାଯିବ, ବିଲ ଚତୁଃପାର୍ଶ୍ୱରେ ଥିବା ଲୋକ, ଏବଂ ବଡ଼ ଦୁଃଖର ବିଷୟ ହେଉଛି ନୁହାଡ଼ି ଗ୍ରାମ ପଞ୍ଚାୟତକୁ ଆସୁଥିବା ସମସ୍ତ ଜନସାଧାରଣଙ୍କର ଏଇଟା ଗୋଟେ ଯାତାୟାତର ରାସ୍ତା। ଏବଂ ଆପଣ ଯଦି ପୁଲିସର କ୍ରାଇମ୍ ରେକର୍ଡ଼ ଦେଖିବେ, ତାହେଲେ ଶତାଧିକ କେସ୍ ପୂର୍ବରୁ ଏ ଅଞ୍ଚଳରେ ଚୋରି ଲୁଟ୍ର ସେଇ ରାସ୍ତାରେ ହିଁ ମିଳିବ। ତେଣୁ ମଦ ପିଇ ସାରିଲା ପରେ ତା'ର ପ୍ରଭାବ କେତେ ହାରରେ ପଡ଼ିବ, ସେ କଥାଟା ଆପଣମାନେ ବିଚାର ବିମର୍ଶ ଭିତରକୁ ନେବେ, ପ୍ରଶାସନ ବିଚାର ବିମର୍ଶ ଭିତରକୁ ନେବ। ମୁଁ କେବଳ ଏତିକି କହିବି, ମଦ ବେପାର ପଇସା ରୋଜଗାର କରିବାର ଏକମାତ୍ର ବାଟ ନୁହେଁ। ଭଗବାନ ସମାଜରେ ଅନେକ ବାଟ ତିଆରି କରିଛି, କିନ୍ତୁ ମଦ ବେପାର ଯେ ଏକମାତ୍ର ପଇସା ରୋଜଗାରର ବାଟ, ଏଇଟା ସରକାର ଜଣାଇ ଦେବା ପାଇଁ ଚାହୁଁଛି। ମୁଁ କେବଳ ସରକାରୀ କଳକୁ ଏତିକି କହିବି, ମାଆମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯାଉ। ଏବଂ ଇଏ ଯେଉଁ ସ୍ଥାନରେ କରାଯାଉଛି, ଆକୁ କୌଣସି ଏକ ସେ ତ ନିଜେ ମୁଁ ଶୁଣିବାକୁ ପାଇଲି, ଯାହାଙ୍କ ନାଁରେ ଲାଇସେନ୍ସ ଇସ୍ୟୁ କରାଯାଇଛି ସେଇ ପାଖ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଅଛନ୍ତି ତାଙ୍କ ମା ଏବଂ ସରପଞ୍ଚ ମହୋଦୟ। ତେଣୁ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପଞ୍ଚାୟତରେ ଅନେକ ଜାଗା ଅଛି। ତେଣୁ ନୁହାଡ଼ି କାହିଁକି, ନୁହାଡ଼ି ପଞ୍ଚାୟତକୁ ଛାଡ଼ି ସେ ତାଙ୍କ ପଞ୍ଚାୟତରେ କରନ୍ତୁ। ତାଙ୍କ ପଞ୍ଚାୟତରେ ତ ବାରଟିଏ ଖୋଲିବା ପାଇଁ ପ୍ରଶସ୍ତ ଦୋକାନ ବଜାର ଅଛି, ସେ ସେଠି ଆଟେମ୍ପ ନିଅନ୍ତୁ। ତେଣୁ ବଡ଼ କଥା ହେଉଛି, ଇଏ ଗୋଟେ ନିକାଞ୍ଚନ ଏରିଆ। ଇଏ ଏରିଆରେ ରାତି ବିକାଳିରେ ଆଉ ଯିବା ଆସିବା କରିବାର କୋଶ୍ଚିନ୍ ଉଠୁନି। ନିଶାସକ୍ତ ହେଲା ପରେ ମଣିଷ କ'ଣ କରେ ସମାଜରେ, କ'ଣ ପ୍ରଶାସନ ତାକୁ ଜାଣିନି ନା ବୁଝିନି? ତେଣୁ ମାଆମାନେ ଯେଉଁ ଦାବି ନେଇକରି ଆସିଛନ୍ତି, ମୁଁ କେବଳ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ମହିଳା ସଶକ୍ତିକରଣ ନାଁ କହିକିରି ଆପଣ କୋଟି କୋଟି ଜନତାଙ୍କର ମହିଳାମାନଙ୍କର ଭୋଟକୁ ହଡ଼ପ କରୁଛନ୍ତି, ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ରଖନ୍ତୁ। ତାହେଲେ ଆମେ ଜାଣିବୁ ଯେ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଠିକ୍ ଭାବରେ ମାଆଙ୍କୁ ସମ୍ମାନ।